Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖବର ଉପରେ। କରୋନା ସଚେତନତା ପାଇଁ ଗ୍ରାମକୁ ଗ୍ରାମ ବୁଲି ସଚେତନ କଲେ ସରପଞ୍ଚ, ସମର୍ଥନ ଜଣାଇଲେ ଅଙ୍ଗନବାଡି କର୍ମୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ପଞ୍ଚାୟତର ସରପଞ୍ଚ ବି.କ୍ରିଷ୍ଣା ରାଓ ସୁବୁଦ୍ଧି, ସମିତି ସଭ୍ୟ ସୁଶାନ୍ତ ସେଠୀ, ଗ୍ରାମରୋଜଗାର ସେବକ ସନ୍ତୋଷ ପାତ୍ର, ଅଙ୍ଗନବାଡି ସୁପରଭାଇଜର ଇନ୍ଦିରା ମହାପାତ୍ର, ଅଲ ଓଡ଼ିଶା ଲେଡ଼ିସ ୱାର୍କରସ ଆସୋସିଏସନ ଦିଗପହଣ୍ଡି ସମ୍ପାଦିକା ସୁଲୋଚନା ରଥ ଏବଂ ସମସ୍ତ ଅଙ୍ଗନବାଡି କର୍ମୀ, ପଞ୍ଚାୟତର ୱାର୍ଡ ସଭ୍ୟ, ୱାର୍ଡ ସଭ୍ୟା ସମସ୍ତ ଗ୍ରାମକୁ ଯାଇ କରୋନା ସଚେତନତା କରିବା ସହ କରୋନାକୁ ଦୂରେଇବା ପାଇଁ ଶପଥ ପାଠ କରାଇଥିଲେ।
ମୁଁ ବାହାରକୁ ଯିବି ନାହିଁ।
ମୁଁ ବାହାରକୁ ଯିବି ନାହିଁ।
ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ
ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ।
ମୋ ଘରକୁ ଆସିପାରେ। ମୋ ପରିବାରର କ୍ଷତି କରିପାରେ।
ମୋ ପରିବାରର କ୍ଷତି କରିପାରେ।
ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ।
ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ।
ଯଦି ଜରୁରୀ କାମରେ ବାହାରକୁ ଯିବି,
ଯଦି ଜରୁରୀ କାମରେ ବାହାରକୁ ଯିବି,
ତେବେ ଫେରିବା ସମୟରେ
ତେବେ ଫେରିବା ସମୟରେ
ସାବୁନରେ ଭଲ ଭାବରେ
ସାବୁନରେ ଭଲ ଭାବରେ
20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ
20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି।
ଘରକୁ ପଶିବି। କରୋନା ଭାଇରସ କେବେ ବି
କରୋନା ଭାଇରସ କେବେ ବି
ମୋ ଘରେ ପଶିବାକୁ ଦେବି ନାହିଁ
ମୋ ଘରେ ପଶିବାକୁ ଦେବି ନାହିଁ
କି ମୋ ପରିବାର ପାଇଁ
କି ମୋର ପରିବାର ପାଇଁ
ବିପଦର କାରଣ ହୋଇପାରିବି ନାହିଁ।
ବିପଦର କାରଣ ହୋଇପାରିବି ନାହିଁ।
ଅଙ୍ଗନବାଡି କର୍ମୀମାନେ ଗ୍ରାମର ପୁରୁଷ ଓ ମହିଳାମାନଙ୍କୁ ହାତ ସଫା କିପରି କରିବେ ତାହାର ରିହର୍ସାଲ କରି ବତାଇଥିଲେ।
ବାହାରକୁ ଦରକାର ପଡ଼ିଲେ ବାହାରିବ, କିଏ ବାହାରକୁ ବାହାରିବ ନାହିଁ। ଯେତେବେଳେ ବାହାରକୁ ଯିବ, ଏମିତି ବାହାରେ ସାବୁନ ଆଉ ପାଣି ରଖିକି ଯିବ, ସାବୁନରେ ହାତ ଧୋଇକି ଘରେ ପଶିବ। ଆଉ ମୁହାଁମୁହିଁ ହେଇକି କଥା ହେବନି, ସବୁ 6 ଫୁଟ 6 ଫୁଟ ଦୂରରେ ରହିକିରି କଥା ହେବ। ଆବଶ୍ୟକ ପଡ଼ିଲେ ବାହାରକୁ ଯିବ, ନହେଲେ ଯିବ।
ଘର ଆଖପାଖର ପରିବେଶ ସଫା କରିବେ, ମୁହଁରେ ମାସ୍କ, ରୁମାଲ କିମ୍ବା ଲୁଗା ଚଦର ମାଧ୍ୟମରେ ଢାଙ୍କି ବାହାରକୁ ବାହାରିବା, ନିଜ ନିଜ ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ସେତେଟା ଆବଶ୍ୟକ ନହେଲେ ପଦାକୁ ନ ବାହାରିବା ପାଇଁ ବାର୍ତ୍ତା ଶପଥ ନେବା ପାଇଁ ଅନୁରୋଧ କରିଥିଲେ। ଏହି ସଚେତନତା ବାର୍ତ୍ତାକୁ ସମସ୍ତ ପଞ୍ଚାୟତବାସୀ ସମର୍ଥନ ଜଣାଇଥିଲେ। ଦିଗପହଣ୍ଡିରୁ ସିଦ୍ଧାନ୍ତ କୁମାର ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.